ରାୟଗଡା ଜିଲ୍ଲା ରେ ବିଜପିର ରାଜନାଥ ସିଂ ଙ୍କ ବିଶ୍ୱ ବିଶାଳ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ବିଜେପିର ବିଜୟ ସଂକଳ୍ପ ସମାବେଶ ନିର୍ବାଚନ ପାଇଁ ମୋଦି ଗ୍ୟାରେଣ୍ଟି ଉପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଲେ ରାଷ୍ଟ୍ରୀୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଜୀ। ଏଥିରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସରେ ବିଜେପି ପ୍ରାର୍ଥୀ କାଳିରାମ ମାଝୀଙ୍କ ବିଶାଳ ଶୋଭାଯାତ୍ରା ଆଇଏସ୍ସିଆର୍ କଲେଜ ସମ୍ମୁଖ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି କର୍ମୀ ଓ ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯାହା ବିଜେଡିକୁ କଡ଼ା ଟକ୍କର ଦେବ ବିଜେପି ବୋଲି ଆଲୋଚନା ହେଉଛି। ଯାହା ଓଡ଼ିଶାର ଲୋକଙ୍କ ପାଇଁ ବିଜେପି ସମସ୍ତ କାମ କରିଛି, କରିବ ବୋଲି ଆଶା କରାଯାଉଛି। ବିଜେପି ନିର୍ବାଚନୀ ଇସ୍ତାହାର ଓ ପ୍ରତି ବୁଥରେ ଘରେ ଘରେ ପହଞ୍ଚିଛି। ବିଜେପି ଜିତିଲେ ଲୋକଙ୍କୁ ସବୁ ସେବା ଯୋଗାଇ ଦେବ ବୋଲି ବିଧାୟକ ପ୍ରାର୍ଥୀ କାଳିରାମ ମାଝୀ କହିଥିଲେ। ବିଜେଡି ସରକାରଙ୍କ ସ୍ଥାନୀୟ ବିଧାୟକ ଅପାରଗ ଓ କେବେ ବି ଗରିବ ଲୋକଙ୍କ ପାଖେ ପହଞ୍ଚେ ନାହିଁ। ବିଜେପିକୁ ଜିତାଇଲେ ସେ ଘରେ ଘରେ ଗରିବ ଓ ଅସହାୟ ଲୋକଙ୍କ ପାଖେ ପହଞ୍ଚି ସମସ୍ତ ସୁବିଧା କରିବେ ବୋଲି କହିଛନ୍ତି। ଏହି ବିଶାଳ ଶୋଭାଯାତ୍ରାରେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା, ବସନ୍ତ ଉଲାକା, ଚୁନିଲାଲ ଗରାସିଆ, ରତନଲାଲ ଜୈନ, ଶିବଶଙ୍କର ଉଲାକା, ହଳଧର ମିଶ୍ରଙ୍କ ସମେତ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏଥିରେ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମ ସହ ଅନେକ ନେତା ଓ କର୍ମୀମାନେ ଭାରତ ମାତା କି ଜୟ, ବିଜେପି ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ, ରାଜନାଥ ସିଂ ଜିନ୍ଦାବାଦ କହି ରାୟଗଡ଼ା ଜିଲ୍ଲାରେ ବିଜେପିର ନାରା ସ୍ୱର କମ୍ପି ଉଠିଥିଲା। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ସାର୍, ଆଜି ବିଜୟ ସଂକଳ୍ପ ସମାବେଶ ଉପରେ କିଛି କହିବେ?
ନିର୍ବାଚନ ବର୍ଷ, ବିଜୟ ସଂକଳ୍ପ ଦିବସ ଆଧାରରେ ଆମେ ନିର୍ବାଚନ ଲଢ଼ୁଛୁ। ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଚଳଚଞ୍ଚଳ ହୋଇ ଆସିଛି, ଚଳଚଞ୍ଚଳ ହେଇ ଆସିଛି ଏବଂ ଏ ଯେଉଁ ମାଟି ବର୍ତ୍ତମାନ ଚାହୁଁଛି ଯେ ପରିବର୍ତ୍ତନ, ଏ ପରିବର୍ତ୍ତନ ନାରା ସମସ୍ତ ବୁଥରେ ଆମର ପହଞ୍ଚିଛି। ଶକ୍ତି କେନ୍ଦ୍ର ପ୍ରମୁଖ ଆରମ୍ଭ
ସଂକଳ୍ପ ସମାବେଶ ଉପରେ କିଛି କହିବେ?
ଆଜି ପ୍ରତିରକ୍ଷା ମନ୍ତ୍ରୀ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଆସିଥିଲେ ରାୟଗଡ଼ା ମାଟିରେ। ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ବିପୁଳ ଜନସମାଗମ ହେଇଛି। ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭାରୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ଜନସାଧାରଣ ସମସ୍ତେ ଆସିଛନ୍ତି। ଆଜି ରାଜନାଥ ସିଂଙ୍କ ଦ୍ୱାରା ସେମାନେ ସମସ୍ତେ ଉତ୍ସାହରେ ଅଛନ୍ତି ଏବଂ ଆଗାମୀ ଦିନ ଯେଉଁ 13 ତାରିଖ ଦିନ ବିଧାନସଭା ଲୋକସଭାର ଭୋଟ ହେବ, ରାୟଗଡ଼ା ମାଟିର ତିନିଟି ଯାକ ବିଧାନସଭା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଜିତିବେ। ଏ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ରହିଛି ଏବଂ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ମଧ୍ୟ ଏ ପୁରାପୁରି ଗୋଟେ ଅଭୂତପୂର୍ବ ରେଜଲ୍ଟ ହେବ ଏବଂ ନିଶ୍ଚିତ ଭାବରେ କୋରାପୁଟ ଲୋକସଭାରେ ଭାରତୀୟ ଜନତା ପାର୍ଟି 7 ବିଧାନସଭା ଏବଂ ଲୋକସଭା ବିଜୟ ପ୍ରାପ୍ତ କରିବ। ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଅଛି ଏବଂ ବିକାଶ ପୁରୁଷ ମୋଦିଜୀଙ୍କର ବାର୍ତ୍ତା ସବୁ ଗାଁ ଗହଳିରେ ପହଞ୍ଚି ସାରିଛି। ସମସ୍ତେ ମୋଦିଜୀଙ୍କର ବାର୍ତ୍ତାକୁ ଜାଣିସାରିଛନ୍ତି ଏବଂ ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନରେ ବିଜୟ ହେବ।
ବିଜେପିର ବିଜୟ ସଂକଳ୍ପ ଉପରେ କିଛି କହିବେ?
ପରିବାର ଚାହୁଁଛନ୍ତି।
आज हमारे देश के रक्षा मंत्री जी ने विजय संकल्प नहीं, विजय का शंखनाद कर दिया। हम निश्चित रूप से इस लोकसभा में हमारे भारतीय जनता पार्टी के उम्मीदवार भाई कालीराम जी माझी और इसी लोकसभा क्षेत्र में 7 विधानसभा के उम्मीदवार निश्चित रूप से जीतेंगे। ये हमारे देश के रक्षा मंत्री जी ने विश्वास के साथ जनता को